ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ତ ହେଉଛି ବୁଧବାର, କାଲି ମାଣବସା ଆମର ହେବ। ଆମେ ଖାଲି ମାଣବସା ପାଇଁ ଆସିଛୁ ଦିଲ୍ଲୀରୁ। ଗାଁରେ ବୋଉ ଏକୁଟିଆ ରହୁଛନ୍ତି, ଦେହ ବି ତାଙ୍କର ଭଲ ରହୁନି। ଥଣ୍ଡା ଦିନ, ତାଙ୍କ ଦେହ ବେଶୀ ଖରାପ ହେଉଛି। ତେଣୁ ଆମେ ଆସିଛୁ। ମାଣବସା ସରିଲେ ଆମେ ପୁଣି 3ରେ ପଳେଇବୁ। ଧୁଆଧୁଇ ମାଣ କାମ ସବୁ, ମାଆଙ୍କର ଯେଉଁ ଜିନିଷପତ୍ର ମୁଁ ଧୁଆଧୁଇ କଲାବେଳେ ବୋଉ ରୋଷେଇ କରିଦେଲେ। ଆଉ ପୁଚୁ ତାର ଗାଧୋଇ ଶୋଇପଡ଼ିଥିଲା। ପୁଚୁ ଉଠିଲା ପରେ ପୁଚୁ ଖୁଆଇଦେଲି, ତାପରେ ଆମେ ସବୁ ଖାଇଦେଲୁ। ଖାଇଲା ପରେ ପୁଚୁ ଯେହେତୁ ଗାଧେଇକି ଶୋଇପଡ଼ିଥିଲା, ପୁଚୁ ଆଉ ଶୋଇଲାନି। ପୁଚୁ ଏଠି ଗାଁକୁ ଆସିଲା ପରେ ସେୟା କରୁଛି ସବୁବେଳେ ନା, ଉଠି ଯାଉଛି ଜଲ୍ଦି। ଏଠି ଗାଁରେ ଯେହେତୁ ଜଲ୍ଦି ଶୁଆ ହେଉଛି, ସକାଳୁ ବି ଜଲ୍ଦି ସମସ୍ତେ ଉଠୁଛନ୍ତି, ସିଏ ବି ଉଠି ଯାଉଛି ସମସ୍ତଙ୍କ ସାଙ୍ଗରେ ଜଲ୍ଦି। ମୋତେ ବି ଟିକେ ହଇରାଣ କରୁଛି। ବାବା ଅଛନ୍ତି, ବୋଉ ଅଛନ୍ତି, ଟିକେ ଧରୁଛନ୍ତି, ଟିକେ ହେଇଯାଉଛି। ତାପରେ ସେ ସେଥିପାଇଁ କ'ଣ କରୁଛି ନା, ଯେମିତି ଗାଧଉଛି ତ ଭଲ ଲାଗୁଛି, ସେ ଫ୍ରେଶ୍ ଲାଗୁଛି, ସେ କ'ଣ କରୁଛି ନା ଶୋଇପଡ଼ୁଛି। ଖରାବେଳେ ଆଉ ନିଜେ ଶୁଅନି ନା, ଆମକୁ ଶୁଆଇ ଦେଉନି। ବିଷୟରେ ସେ ଯେହେତୁ ଶୋଇପଡ଼ିଥିଲା, ଆଉ ଶୋଇଲାନି, ହଇରାଣ କଲା। ବୋଉ ତାକୁ ନେଇ ଟିକେ ରଖିଛନ୍ତି ତଳେ, ବୁଲଉଛନ୍ତି। ମୁଁ ପଳେଇ ଆସିଲି। ଚିତଉଟା ବାଟି ଦେଇଥିଲି, ଯେଉଁ ଚିତା ଲେଖା ହୁଏ, ଆଣ ତାକୁ କହନ୍ତି ଆମର। ଚାଉଳ ପଡ଼ିଥିଲା ସକାଳୁ, କାଳେ କରେଣ୍ଟ ପଳେଇବ, ମୁଁ ତାକୁ ବାଟିକି ରଖିଦେଇଥିଲି। ଆଉ କେତେବେଳେ କରେଣ୍ଟ କଥା କିଛି କହିହେଉନି, ପଳେଇବ, ହଇରାଣ ହେବାକୁ ପଡ଼ିବ ପୁଣି। ତେଣୁ ମୁଁ ତାକୁ ରଖିଦେଇଥିଲି ବାଟିକି। ଖାଇ ପିଇ ସାରିଲା ପରେ ସେ ଏବେ ଯେହେତୁ ଖେଳୁଛି, ତାକୁ ବୋଉ ରଖିଛନ୍ତି, ଆଉ ମୁଁ ପଳେଇ ଆସିଲି ଲେଖିବା ପାଇଁ ଚିତା। ପ୍ରଥମେ ମାଆଙ୍କର ସବୁ ଖଟୁଲି ଆଉ କ'ଣ ପିଢ଼ା, ପିଢ଼ା ଆଦିରେ ସବୁ ଲେଖା ହେଇଯିବ। ତାପରେ ଏସବୁ ଶୁଖିବାକୁ ଟିକେ ଲେଟ୍ ନା, ଶୁଖିଗଲେ ଘରେ ରଖିଦେବା, ତା କାମ ସରିଗଲା, ସରିଯିବ। ତାପରେ ବାହାରେ ପଛେ ପରେ ଲେଖା ହେବ। ଏକୁଟିଆ ଜଲ୍ଦି ପୁଚୁ ହଇରାଣ କରିବ, ତେଣୁ ଟିକେ ଜଲ୍ଦି ଜଲ୍ଦି ଲେଖା ହେଇଯାଉଛି। ଆପଣମାନଙ୍କର ସବୁ କେତେବେଳେ ଚିତା ଆରମ୍ଭ ହୁଏ ଜଣାଇବେ ଲେଖା। ଫୁଲ ତ ଫୁଲ ଆମର ତୋଳା ହେଇଗଲାଣି ସବୁ, ସକାଳୁ ଫୁଲ ତୋଳି ସାରିଲେଣି। ଗାଧେଇ ସାରି ଫୁଲ ତୋଳିକି ଆଜିଠାରୁ ମୁଁ ବି ମାଳ କରିସାରିଲିଣି। ବାଡ଼ିରେ ଯେହେତୁ ଥିଲା କୁସୁମ ଫୁଲ, ଫୁଲ ତୋଳିକି ବୋଉ ନେଇ ଆସିଲେ ଗାଧେଇ ସାରିକି, ମୁଁ ତାକୁ ବି ମାଳ ଗୁନ୍ଥିକି ରଖି ସାରିଲିଣି। ଦେଖେଇବି ମାଳ କେମିତି କରିଛି। ଏବେ ଚିତା ଲେଖା ହେଉଛି। ଜଲ୍ଦି ଜଲ୍ଦି ଲେଖିଦେଲେ ୟାପରେ ପୁଣି ଅଲଗା କାମ ଅଛି। ପୁଚୁ ପୁଣି ଖାଇବ ତାର। ବାହାଘର ଆମର 3 ବର୍ଷ ହେଲାଣି, କିନ୍ତୁ ମୁଁ ମାଣ ଏଥର ପ୍ରଥମ ମାଣ ବସେଇବି। ବୋଉ ବସାନ୍ତି। ଆର ବର୍ଷ ଏଠି ଗାଁରେ ଆମେ ଥିଲୁ, କିନ୍ତୁ ଦିଦି ଥିଲା, ଦିଦି ବସେଇଥିଲା। ଏଥର ବୋଉଙ୍କ ଦେହ ବି ଭଲ ନାହିଁ, ଏଥର ମୁଁ ପ୍ରଥମ ଥର ମାଣ ବସଉଛି। ତ ୟା ଭିତରେ ମୋର ଏତକ ଜିନିଷ ସବୁ ଲେଖିଦେଇଛି, ଚିତା ଆଉ ଖଟୁଲି ଆଉ ପାଇଲି, ପିଢ଼ା ଏସବୁ ସରିଗଲା। ଏବେ ଝୋଟି ପକାଇଦେବା ଘରେ। ମାଣ ଘରଟା, ଠାକୁର ଯେଉଁ ଘରେ ପୂଜା ହେବେ ମା, ସେଇ ଘରଟା ସରିଗଲେ ଶୁଖିଯିବ, ଟିକେ ଜିନିଷପତ୍ର ରହିବ ନା, ସେଥିପାଇଁ ଜଲ୍ଦି ଟିକେ ପକାଇଦେଲେ ତାପରେ ବାହାରେ ପରେ ପଡ଼ିବ।
ପାରିବିନି। ମତେ ଆଉ ହୋଟେଲରୁ ଆଣି ଖାଇବାକୁ ଦଉନା, ମୁଁ କାଇଁ କାଟା ନାଇଁ, ମୁଁ ଯାଉଛି। ଚାଲୁନୁ, ଏଇ ବାଟେ ମତେ ନେଇ ଚାଲୁନୁ।
ଚିତା ଲେଖା ସରିନି। ଆଁ ପୁଚୁ ବାବା ଗଲେ ହାଟକୁ। ପୁଚୁ ସିଆଡ଼େ ଯାଇଥିଲା ବୁଲିବାକୁ, ତା ଆଖିରେ ପଡ଼ିଗଲା, ଦେଖିଦେଲେ, ଜଷ୍ଟ ସେ ପଳେଇଲେ। ତ ପୁଚୁ କେମିତି ଦୌଡ଼ୁଛି ପଛେ ପଛେ ଯିବ ବୋଲିକି। ପୁଚୁ ଯାଇଥିଲା ଦୌଡ଼ିକି ପଳେଇକି ସେପଟେ ଛକ ଆଡ଼କୁ। ବୋଉ ଯାଇଥିଲେ ତାକୁ ଆଣିବାକୁ, ଚକୋଲେଟ୍ ନେଇକି ଆଉଛି। ତମେ କାହିଁ ତାଙ୍କ କଥା ଶୁଣୁଛ ନା? ପୁଚୁ, କ'ଣ ଆଣିଛୁ? ଚକୋଲେଟ୍। ଚକୋଲେଟ୍ ଖାଇଲେ କ'ଣ ହବ? କୁଣ୍ଡେଇ ହବ ଟି? ପୁଣି ଖାଉଛୁ? ଆସେ, ଆଉ ମେଡ଼ିସିନ ଖାଇଦେବା।
ନା।
ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଚକୋଲେଟ୍ ଖାଇଲେ କ'ଣ ହବ? ଚକୋଲେଟ୍ ଖାଇ ଶୁଭୁନି, ଭଲସେ କୁହ। ଚକୋଲେଟ୍ ଖାଆନ୍ତି? ଆସ ଆସ ଆସ।
ଖାଇବନି, କୁଲିବ।
ପୁଚୁ ମାଡ଼ ଖାଇବ ଚକୋଲେଟ୍ ଖାଇଲେ। ଫ୍ରେଣ୍ଡସ୍ ମାନେ କହିଲେ ମା ମାଡ଼ ଦେବେ ହେଲା। ଏଥର ପୁଚୁ ଚକୋଲେଟ୍ ଖାଇଲେ ମାଡ଼ ଖାଇବ। ଆଉ ଖାଇବି ମେଡ଼ିସିନ ଖାଇଦେବ ଏଇଖା ଆମ ଝିଅ। ଆଉ ଥାଉ। ପୁଚୁର ଜମା ଥଣ୍ଡା କମୁନି, କାଶ, ତାର କଫ ପୁରା ଜାମ୍ ହେଇଯାଉଛି, ରାତିରେ ଶୋଇପାରୁନି ସେ। ଘରେ ଯେତେ ଅଦା, ତୁଳସୀ ପତ୍ର, ମହୁ ଆଉ କ'ଣ ତାକୁ ଦେଇ, ପୁଣି ଗଙ୍ଗଶିଉଳି ପତ୍ର ସେଇଟା ପିଉଥିଲା, କେଉଁଥିରେ ବି କମୁନି। ମେଡ଼ିସିନ ବି ଖାଉଛି। ଯଦି ଆପଣମାନେ କିଛି ଜାଣିଛନ୍ତି ଘରୋଇ ଉପଚାର, ତାହେଲେ କମେଣ୍ଟ କରିବେ, କହିବେ କେମିତି କଫଟା କେମିତି କମିବ। ଏବେ ତାକୁ ଗୋଟେ ହୋମିଓପାଥିର ମେଡ଼ିସିନ ଗୋଟେ ଦିଆହେଉଛି। ଟିକେ 2-3 ଦିନ ହେଲାଣି ଟିକେ କମ୍ ଲାଗୁଛି। ବହୁତ ବ୍ୟସ୍ତ ଲାଗୁଛି, ଛୋଟ ପିଲାଟା, ରାତିରେ ଶୋଇପାରୁନି। ପ୍ଲିଜ୍ ଯଦି ଆପଣ କିଛି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାଇବେ। ଅଲଗା କିଛି ଘରୋଇ ଉପଚାର କି ଏଲୋପାଥି ମେଡ଼ିସିନ ବହୁତ ଦିନ, ମାସେ ପୁରା ଏଇଠି କଣ୍ଟିନ୍ୟୁ ହେଲା ଖାଉଛି, କମିଲାନି। ଏ ହୋମିଓପାଥି ଦେଖେଇଛୁ, ଲାଗୁଛି ତ 2 ଦିନ ହେଲା ଟିକେ କମ୍ ବୋଲି। ଦେଖାଯାଉ କ'ଣ ହେଉଛି। ପୁଣି 2 ତାରିଖରେ ଯିବୁ। ଯେହେତୁ ଆମେ 3 ତାରିଖ ପଳେଇବୁ ଦିଲ୍ଲୀ, 2ରେ ଆଉ ଥରେ ତାକୁ ଟିକେ ଦେଖେଇକି ମେଡ଼ିସିନ ଟିକେ ଆଉ ଟିକେ ନେଇକି ଯିବୁ ବୋଲି ଭାବିଛୁ। ତ ଆ ଭିତରେ ମୁଁ ଟିକେ ଏପଟ ସେପଟ ହେଇଗଲି, ଚିତା ଲେଖା ମୋର ସାରିନି, ଆଉ ସାରିଦେବାକୁ ପଡ଼ିବ, ପୁଣି ଅଲଗା କାମ ଅଛି। ବାଏ, ଜୟ ଜଗନ୍ନାଥ। ଆପଣମାନେ ବି ଯାଆନ୍ତୁ, ଚିତା ଲେଖିବେ।